Hello and welcome to all of you on your favorite channel Habibur Sir's Academy. A video lecture ରେ ଆମେ ଜାଣିବୁ ଯେ ଫ୍ରେଜ୍ ଆଉ କ୍ଲଜ୍ ମଧ୍ୟରେ ଡିଫରେନ୍ସ କ'ଣ। ୟା ପୂର୍ବ ଭିଡ଼ିଓ ଲେକ୍ଚରରେ ମୁଁ କହିଥିଲି ଯେ ସେଣ୍ଟେନ୍ସ ଏବଂ କ୍ଲଜ୍ ମଧ୍ୟରେ ଡିଫରେନ୍ସ କ'ଣ। ଯଦି ଆମେ ଫ୍ରେଜ୍ କ୍ଲଜ୍ ମଧ୍ୟରେ ଡିଫରେନ୍ସ ଜାଣିପାରିବା ନାହିଁ, ତାହେଲେ ଆମେ ଯେଉଁ noun clause, noun phrase, adjective phrase, adjective clause ଏସବୁ ବୁଝିପାରିବୁ ନାହିଁ। ତେଣୁକରି ଆମର ଯେଉଁ ବେସିକ୍ ନଲେଜ ଗୁଡ଼ାକ ରହିଲା ଯେ ଫ୍ରେଜ୍ କ'ଣ, ତାପରେ ନାଉନ୍ କ'ଣ, ଉଭୟକୁ ମିଶେଇ ଦେଲେ ଆମେ ଜାଣିବୁ ନାଉନ୍ ଫ୍ରେଜ୍ କ'ଣ। ଓକେ, ଆଡଜେକ୍ଟିଭ କ'ଣ, କ୍ଲଜ୍ କ'ଣ, ଇଏ ଉଭୟକୁ ଜାଣିଲା ପରେ ଆମେ ତାକୁ ଯୋଡ଼ିଦେଲା ପରେ ଏଟା ହେଇଯିବ ଆଡଜେକ୍ଟିଭ କ୍ଲଜ୍। ଓକେ, ଏହିପରି ଭାବରେ ଆମକୁ ବେସିକ୍ ନଲେଜ ଏଚିଭ୍ କରିବାକୁ ପଡ଼ିବ। ଯଦି ଆମେ ବେସିକ୍ ନଲେଜଟା ଏଚିଭ୍ କରୁଛୁ, ତାହେଲେ ଗ୍ରାମର ଆମ ପାଇଁ ଟିକେ ସହଜ ହେଇଯିବ। ଓକେ, ୟା ପୂର୍ବ ଭିଡ଼ିଓରେ ଯେଉଁ ସେଣ୍ଟେନ୍ସ ଏବଂ କ୍ଲଜ୍ ମଧ୍ୟରେ ମୁଁ ଡିଫରେନ୍ସଟା କହିଥିଲି, ତାର ଲିଙ୍କ ମଧ୍ୟ ମୁଁ ଏହି ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ଯଦି ତୁମେମାନେ ଦେଖିନାହଁ, ତାହେଲେ ତୁମେ ସେହି ଲିଙ୍କ ମାଧ୍ୟମରେ ସେ ଭିଡ଼ିଓକୁ ତୁମେ ଦେଖିପାରିବ ଏବଂ ସହଜରେ ବୁଝିପାରିବ। ବର୍ତ୍ତମାନ ଆମେ ଆଗକୁ ବଢ଼ିବୁ ଯେ ଫ୍ରେଜ୍ ଏବଂ କ୍ଲଜ୍ ମଧ୍ୟରେ ଅନ୍ତର କ'ଣ, ଡିଫରେନ୍ସ କ'ଣ। ଯଦି ତୁମେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛ, ତାହେଲେ ଏଇ ଚ୍ୟାନେଲକୁ ତୁମେ ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ଯେ ବେଲ୍ ଆଇକନ୍କୁ ତୁମେ କ୍ଲିକ୍ କରିଦିଅ, ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଏଇ ଭିଡ଼ିଓ ଲେକ୍ଚରରେ ଆମେ ଜାଣିବୁ ଯେ ଫ୍ରେଜ୍ ଏବଂ କ୍ଲଜ୍ ମଧ୍ୟରେ ଡିଫରେନ୍ସ କ'ଣ। ଦେଖ ପିଲାମାନେ, ଏଇ ଯେଉଁ ଲେଖା ହେଇଛି ଫ୍ରେଜ୍ ଆଉ କ୍ଲଜ୍, ଓକେ, ଏଇ ଯେଉଁ ମୁଁ ଗାର ଟାଣିଛି କ'ଣ ପାଇଁ ନା ଇଏ ଉଭୟ ଫ୍ରେଜ୍ ଆଉ କ୍ଲଜ୍ ହେଉଛନ୍ତି ଏ ଗ୍ରୁପ ଅଫ ୱାର୍ଡ ର କମ୍ବିନେସନ। ତାମାନେ ଫ୍ରେଜ୍ ବି ଗ୍ରୁପ ଅଫ ୱାର୍ଡ ଆଉ କ୍ଲଜ୍ ବି ଗ୍ରୁପ ଅଫ ୱାର୍ଡ। ଯଦି ଉଭୟ ଗ୍ରୁପ ଅଫ ୱାର୍ଡ ହୁଅନ୍ତି, ତାହେଲେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କୋଉଠି ରହିଲା? ତାହେଲେ ଡିଫରେନ୍ସ କ'ଣ ରହିଲା? ଏ ଡିଫରେନ୍ସ ପାଇଁ ମୁଁ ଦିଟା ପାର୍ଟ କରିଦେଇଛି। କେମିତି ପାର୍ଟ କରିଛି? ଫ୍ରେଜ୍ ପାଇଁ ମୁଁ ଲେଖିଛି does not have subject and verb combination. ତାମାନେ ଯୋଉଟା ଫ୍ରେଜ୍ ହେବ, ଏଟା ତ ଗ୍ରୁପ ଅଫ ୱାର୍ଡ କମ୍ବିନେସନ ଅଛି, କିନ୍ତୁ ୟାର ସବଜେକ୍ଟ ଏବଂ ଭାର୍ବ କମ୍ବିନେସନ ରହିବ ନାହିଁ। ତାପରେ କ'ଣ କହୁଛି? Does not express complete sense. ଆଉ ଏଇ ଯୋଉ ଫ୍ରେଜ୍, ଏଇ ଯୋଉ ଗ୍ରୁପ ଅଫ ୱାର୍ଡର କମ୍ବିନେସନ ରହିଛି, ଏଟା କମ୍ପ୍ଲିଟ ସେନ୍ସ ଦବ ନାହିଁ। ଓକେ, କିନ୍ତୁ କ୍ଲଜ୍ କ'ଣ କହୁଛି ନା କ୍ଲଜ୍ ବି ହେଉଛି ଗ୍ରୁପ ଅଫ ୱାର୍ଡ, କିନ୍ତୁ ଡିଫରେନ୍ସ କ'ଣ ରହୁଛି ନା a part of a sentence. କିନ୍ତୁ ଏଇଟା ହେଉଛି ଗୋଟେ ସେଣ୍ଟେନ୍ସର ଗୋଟେ ପାର୍ଟ, ତାମାନେ ଲଙ୍ଗର ସେଣ୍ଟେନ୍ସର ଏଇଟା ହେଉଛି ଗୋଟେ ପାର୍ଟ। ତାପରେ କହୁଛି କିନ୍ତୁ କ୍ଲଜ୍ର ସବଜେକ୍ଟ ଏବଂ ଭାର୍ବ କମ୍ବିନେସନ ରହିବ, ଏଠି ରହୁନଥିଲା। ଓକେ, ତାପରେ ସେ କହୁଛି may or may not express complete sense. Complete sense ଦେଇପାରେ କିମ୍ବା କମ୍ପ୍ଲିଟ୍ ସେନ୍ସ ନ ଦେଇପାରେ। ଓକେ, କମ୍ପ୍ଲିଟ୍ ସେନ୍ସ ନ ଦେଇପାରେ ମାନେ ହେଉଛି ସେ ସେନ୍ସଟା ଦେବା ପାଇଁ ଆମେ ଯେଉଁ ସେଣ୍ଟେନ୍ସର ଆଉ ଗୋଟେ ପାର୍ଟ ଉପରେ ଆମେ ଡିପେଣ୍ଡ କରିବୁ। ଓକେ, ଆମେ ୟାକୁ ଏକ୍ଜାମ୍ପଲ ମାଧ୍ୟମରେ ବର୍ତ୍ତମାନ ଡିସ୍କସନ କରିବୁ। ଓକେ, ଦେଖ ବର୍ତ୍ତମାନ ଆମେ ଦେଖିବୁ ଯେ ଫ୍ରେଜ୍ର ଏକ୍ଜାମ୍ପଲ କ'ଣ ରହିଲା। ଦେଖ, ଲେଖା ହେଇଛି on the floor, okay, in the east. ଏଇ ଯୋଉ ଅନ୍ the floor କହିଲି, ଚଟାଣ ଉପରେ, ତାହେଲେ ଚଟାଣ ଉପରେ କ'ଣ କିଛି ଆସୁନାହିଁ, କମ୍ପ୍ଲିଟ୍ ସେନ୍ସ ଆସୁନାହିଁ, ୟାର ସବଜେକ୍ଟ ଭାର୍ବ କମ୍ବିନେସନ ବି ନାହିଁ। ଇନ୍ the ଇଷ୍ଟ, ଏଠି ବି ଗୋଟେ ଗ୍ରୁପ ଅଫ ୱାର୍ଡ ଦିଆହେଇଛି, କିନ୍ତୁ ଗୋଟେ କମ୍ପ୍ଲିଟ୍ ସେନ୍ସ ଦଉନି ଯେ ପୂର୍ବରେ, ତାହେଲେ ପୂର୍ବରେ କ'ଣ ହେଉଛି କିଛି ଜଣାପଡ଼ୁନାହିଁ। ଏଠି ବି ମଧ୍ୟ ସବଜେକ୍ଟ ଭାର୍ବ କମ୍ବିନେସନ ରହୁନାହିଁ। ତାମାନେ ଏଇ ଯୋଉ ଦୁଇଟା ମୁଁ ଏକ୍ଜାମ୍ପଲ ଦେଲି, ଏମାନେ କମ୍ପ୍ଲିଟ୍ ସେନ୍ସ ବି ଦଉନାହାନ୍ତି ଆଉ ଏମାନଙ୍କର ସବଜେକ୍ଟ ଭାର୍ବ କମ୍ବିନେସନ ରହୁନାହିଁ। ଓକେ, ଯଦି ମୁଁ ସବଜେକ୍ଟ ଭାର୍ବ କମ୍ବିନେସନ ଦେବି, ଯେମିତି the coin dropped on the floor, ଚଟାଣ ଉପରେ କଏନ୍ଟି ପଡ଼ିଗଲା। ଓକେ, ତାହେଲେ ଗୋଟେ ସେନ୍ସ ଆସୁଛି। ଓକେ, ଯଦି ମୁଁ ଖାଲି ଲେଖିବି ଅନ୍ the floor, ତାହେଲେ ସେନ୍ସ ଆସୁନାହିଁ, ତାହେଲେ ଅନ୍ the floor ହେଇଗଲା ମୋର ଫ୍ରେଜ୍। ସେହିପରି the sun rises in the east, ଏଇ ଯୋଉ ଇନ୍ the ଇଷ୍ଟ କହିଲେ, ଯଦି ୟା ପୂର୍ବରେ ମୁଁ ସବଜେକ୍ଟ ଭାର୍ବ କମ୍ବିନେସନ ଦେଲି, ତାହେଲେ ଏଟା କ'ଣ କରିବ ନା ଗୋଟେ କମ୍ପ୍ଲିଟ୍ ସେନ୍ସ ଦେବ। ଯଦି ମୁଁ ଏଇ ଗ୍ରୁପ ଅଫ ୱାର୍ଡକୁ ଦେଖିବି ଇନ୍ the ଇଷ୍ଟ, ଏଥିରେ ସବଜେକ୍ଟ ଭାର୍ବ କମ୍ବିନେସନ ନାହିଁ ଆଉ କମ୍ପ୍ଲିଟ୍ ସେନ୍ସ ଦଉନାହିଁ, ତେବେ ଆମେ ଏଇ ଯୋଉ ଗ୍ରୁପ ଅଫ ୱାର୍ଡ ରହିଲା ଏମାନଙ୍କୁ ଆମେ କହୁଛୁ ଯେ ଫ୍ରେଜ୍। ଓକେ, ଏହିପରି ଭାବରେ ଆମେ ଦେଖିବୁ ଯେ କ୍ଲଜ୍ର ଏକ୍ଜାମ୍ପଲ କ'ଣ। ଏ ହେଉଛି ଆମର କ୍ଲଜ୍ର example, he worked hard and he got a reward. Okay, he worked hard and he got a reward. ଏଇ ଯୋଉ ଲଙ୍ଗର ସେଣ୍ଟେନ୍ସ ରହିଲା, ଏ ଲଙ୍ଗର ସେଣ୍ଟେନ୍ସର ଆମର ଦିଟା ପାର୍ଟ ରହୁଛି, ହି ୱାର୍କଡ ହାର୍ଡ ଆଉ ଗୋଟେ ହେଉଛି he got a reward. ଏଇ ଯେଉଁ ଦୁଇଟା ଆମର ପାର୍ଟ ରହିଲା, ମୁଁ ଆଗରୁ କହିଛି ଯେ କ୍ଲଜ୍ ମାନେ ହେଉଛି ପାର୍ଟ ଅଫ୍ ଏ ସେଣ୍ଟେନ୍ସ। ତାହେଲେ ସେଣ୍ଟେନ୍ସର ପାର୍ଟକୁ ଆମେ କହୁଛୁ ଗୋଟିଏ ଗୋଟିଏ କ୍ଲଜ୍। ଯେମିତି ହି ୱାର୍କ ହାର୍ଡ, ଏ ହେଲା ଗୋଟେ ପାର୍ଟ। ତାପରେ ହି ଗଟ୍ ଏ ରିୱାର୍ଡ, ଏଟା ହେଉଛି ଆମର ଆଉ ଗୋଟେ ପାର୍ଟ। ଓକେ, ତାହେଲେ ଏଇ ଯେଉଁ ଗୋଟିଏ ଗୋଟିଏ ପାର୍ଟ ରହିଲା ଲଙ୍ଗର ସେଣ୍ଟେନ୍ସର, ଏଇଟା ହେଉଛି ମୋର କ୍ଲଜ୍। ଇଏ କ୍ଲଜ୍ରେ ଦେଖ ଏ ଗ୍ରୁପ ଅଫ୍ ୱାର୍ଡ ବି ରହିଛି ଆଉ ସବଜେକ୍ଟ ଭାର୍ବ, ଇଏ ସବଜେକ୍ଟ ଆଉ ଏ ଭାର୍ବ ଆମର କମ୍ବିନେସନ ବି ରହୁଛି ଏବଂ ଏମାନେ କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରୁଛନ୍ତି। ହି ୱାର୍କଡ ହାର୍ଡ, ସେ କଠିନ ପରିଶ୍ରମ କରିଥିଲା। ଓକେ, ସେ ଗୋଟେ ସେନ୍ସ ଦଉଛି। ତାପରେ ହି ଗଟ୍ ଏ ରିୱାର୍ଡ, ଏଠି ବି ଗ୍ରୁପ ଅଫ୍ ୱାର୍ଡ ରହିଛି, ତାପରେ ସବଜେକ୍ଟ ଭାର୍ବ କମ୍ବିନେସନ ବି ରହୁଛି, ହି ସବଜେକ୍ଟ ଗଟ୍ ଭାର୍ବ। ତା ମାନେ ଏ ଗ୍ରୁପ ଅଫ୍ ୱାର୍ଡରେ ବି ସବଜେକ୍ଟ ଭାର୍ବ କମ୍ବିନେସନ ରହୁଛି ଏବଂ ଏମାନେ କମ୍ପ୍ଲିଟ୍ ସେନ୍ସ ଦଉଛନ୍ତି ଏବଂ ଏମାନେ ହେଉଛନ୍ତି ଗୋଟେ ଲଙ୍ଗର ସେଣ୍ଟେନ୍ସର ଗୋଟିଏ ପାର୍ଟ। ଯେହେତୁ ଏମାନେ ଲଙ୍ଗର ସେଣ୍ଟେନ୍ସର ଗୋଟିଏ ପାର୍ଟ ଆଉ ଗ୍ରୁପ ଅଫ୍ ୱାର୍ଡ ବି ରହୁଛନ୍ତି, କମ୍ପ୍ଲିଟ୍ ସେନ୍ସ ବି ଦଉଛନ୍ତି, ତାହେଲେ ଏମାନଙ୍କୁ ଆମେ କହିବୁ ଯେ କ୍ଲଜ୍। ଓକେ, ସେହିପରି ଦେଖ he has a chain which is made of gold. ତାହେଲେ he has a chain ଇଏ ହେଲା ଆମର ଗୋଟେ part, which is made of gold ଯୋଉଟାକି ଆମର ଗୋଲ୍ଡରେ ତିଆରି ହେଇଛି, ଏଇଟା ଗୋଟେ ପାର୍ଟ। ଓକେ, ତାହେଲେ ଏ ଲଙ୍ଗର ସେଣ୍ଟେନ୍ସର ଯୋଉ ଦୁଇଟା ପାର୍ଟ ରହିଲା, he has a chain, ଏଇଟା ହେଲା ମୋର ଗୋଟେ କ୍ଲଜ୍। କାହିଁକି ନା ଏ ଲଙ୍ଗର ସେଣ୍ଟେନ୍ସର ଏଇଟା ହେଉଛି ଗୋଟେ ପାର୍ଟ। ଏଥିରେ ଦେଖ ସବଜେକ୍ଟ ହି ଆଉ ଭାର୍ବ ହେଜ୍ ଗୋଟେ କମ୍ବିନେସନ ରହୁଛି। ଓକେ, ତାହେଲେ ସବଜେକ୍ଟ ଭାର୍ବ କମ୍ବିନେସନ ରହୁଛି ଏବଂ କମ୍ପ୍ଲିଟ୍ ସେନ୍ସ ରହୁଛି ଯେ ତାର ଗୋଟେ ଚେନ୍ ଅଛି। ସେହିପରି ଏଇ ଯୋଉ କହୁଛି which is made of gold, ଯୋଉଟାକି ସୁନାରେ ତିଆରି ହେଇଛି, ତାହେଲେ ସୁନାରେ ତିଆରି କୋଉଟା ହେଇଛି ନା ସେ ଚେନ୍ଟା। ତାମାନେ ଏଇ ଯୋଉ ହ୍ୱିଚ୍ରେ ଆମର ଚେନ୍ଟା ଲୁଚିକି ଅଛି, ଏଟା ହେଲା ସବଜେକ୍ଟ, ମେଡ୍ ହେଲା ଭାର୍ବ। ଓକେ, ତାମାନେ ସବଜେକ୍ଟ ଭାର୍ବ କମ୍ବିନେସନ ବି ରହୁଛି ଏବଂ ଏଟା କମ୍ପ୍ଲିଟ୍ ସେନ୍ସ ବି ଦଉଛି ଯେଟା ସୁନାରେ ତିଆରି ହେଇଛି। ଓକେ, ଏଇଠି ଟିକେ ସେନ୍ସ ପାଇଁ ସେ ପୂର୍ବ କ୍ଲଜ୍ ଉପରେ ଡିପେଣ୍ଡ କରୁଛି। ପୂର୍ବ କ୍ଲଜ୍ ମାନେ କୋଉଟା ନା ଏଇଟା ସୁନାରେ ତିଆରି ହେଇଛି, ଏଇଟା ମାନେ କୋଉଟା ନା ଯେ ଚେନ୍ଟା। ତାମାନେ ସେଇଥିପାଇଁ ମୁଁ ଆଗରୁ କହିଥିଲି ଉପରେ ଥିଲା may express complete sense or may not express complete sense. ଉପରେ ଯୋଉ ଦୁଇଟା କ୍ଲଜ୍ ଥିଲା ଏଟା କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରୁଥିଲେ, ଏଠି ଗୋଟେ କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରୁଛି ଆଉ ଗୋଟେ କମ୍ପ୍ଲିଟ୍ ସେନ୍ସ ପାଇଁ ସେ ପୂର୍ବ କ୍ଲଜ୍ର ସେ ନାଉନ୍ ଉପରେ ଡିପେଣ୍ଡ କରୁଛି। ଓକେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଠାରେ ଗୋଟେ group of word complete sense ଦେଉଛି ଆଉ ଗୋଟେ group of word subject verb combination ଅଛି, କମ୍ପ୍ଲିଟ୍ ସେନ୍ସ ଦଉଛି। କେମିତି ଟିକେ ପୂର୍ବରେ ଡିପେଣ୍ଡ କରୁଛି। ଏଇ ଡିପେଣ୍ଡ କରିବା ଅର୍ଥରେ ୟା ଉପରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ କରିଛି, ଯେମିତି ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍ ବା principal clause and subordinate clause. ତାର ଲିଙ୍କ ମଧ୍ୟ ମୁଁ ଏଇ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଉଛି, ଯଦି ଦେଖିନାହ ତାହେଲେ ସେ ଲିଙ୍କ ମାଧ୍ୟମରେ ତୁମେ ସେ ଭିଡ଼ିଓକୁ ଦେଖିପାରିବ। ଏହିପରି ଭାବରେ ଏଇ ଯେଉଁ ବେସିକ୍ ନଲେଜ ଗୁଡ଼ାକ ରହିଲା, ଯଦି ଆମେ ଏଇ ନଲେଜକୁ ଭଲ ଭାବରେ ବୁଝିପାରିବୁ ବା ଗେନ୍ କରିପାରିବୁ, ତାହେଲେ ଆମକୁ ଇଂଲିଶ ଗ୍ରାମାର ବୁଝିବାକୁ ଏତେ କଷ୍ଟ ଲାଗିବ ନାହିଁ। ଆମେ ସହଜରେ ଇଂଲିଶ ଲେଖିପାରିବୁ ଏବଂ ଇଂଲିଶ କମ୍ୟୁନିକେସନ ସ୍କିଲ୍ ଆମର ଟିକେ ଭଲ ହେଇପାରିବ। ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଲା ତାହେଲେ ଏକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଫଳରେ ତୁମ ପରି ଯଦି ନିଡି ପିଲାମାନେ ଥିବେ ସେମାନେ ମଧ୍ୟ କିଛି ନଲେଜ ଗେନ୍ କରିପାରିବେ। Okay, thanks for watching.